ଓମ୍ ନମୋ ଭଗବତେ ବାସୁଦେବାୟ। ତ ବୈଷ୍ଣବ ସଦାଚାର ଭିତରେ ଦୁଇଟା ଜିନିଷ ଅଛି, ସେଇଟା ଆମେ ଜୀବନରେ ପାଳନ କଲେ କ'ଣ କ'ଣ ଲାଭ ହେବ ପ୍ରଥମେ କୁହାହେଉଛି। ସେ ଦୁଇଟା ଜିନିଷ ହେଉଛି ଆଚାର ଆଉ ପ୍ରଚାର। ଆଚାରର ଆଉ ଗୋଟେ ଶବ୍ଦ ହେଉଛି ଆଚରଣ। ବୈଷ୍ଣବର ଆଚରଣ କେମିତି ହେବା ଦରକାର? ଆଚରଣ ହେଲେ ପ୍ରଚାରଟା ହେବ, ପ୍ରଚାରଟା ପ୍ରଭାବ ପଡ଼ିବ। ଆଚରଣ ଯଦି ନାହିଁ, ପ୍ରଚାର ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ତ ଆଚାର କେଉଁ କେଉଁ ଆଚରଣ କରିବା ଦରକାର, ସେଇଟା ପ୍ରଥମେ ଆମେ ଶୁଣିବା। ଠିକ୍ ଅଛି? କିଏ ନିଜ ଉପରକୁ ନେବେ ନା, ଆମେ ଶିକ୍ଷା ଜିନିଷ କରୁଛନ୍ତି, ଯାହାକି ହରିଭକ୍ତି ବିଳାସ କିଏ ଲେଖିଛନ୍ତି? ଗୋପାଳ ଭଟ୍ଟ ଗୋସ୍ୱାମୀ। ସେଇଟାରୁ କିଛି ସଂଗ୍ରହ କରାହେଇଛି ବୈଷ୍ଣବ ସଦାଚାର, ବୈଷ୍ଣବମାନଙ୍କର କ'ଣ କ'ଣ ଆଚରଣ ହେବା ଉଚିତ। ତ ଏଇ ଆଚାର ପ୍ରଚାର କଲେ କ'ଣ ହେବ ନା, ତିନିଟା ଜିନିଷ ଆମର ଲାଭ ହେବ। ଗୋଟେ ହେଲା ଆମେ ସମସ୍ତେ ବୈଷ୍ଣବ ଅପରାଧରୁ ବଞ୍ଚିଯିବା, ଅପରାଧରୁ ବଞ୍ଚିଯିବା ଯଦି ଆଚରଣ କରୁଥିବା। ଦ୍ୱିତୀୟରେ ଭକ୍ତିରେ ବାଧା ହେବ ନା ଯଦି ବୈଷ୍ଣବ ଆଚରଣ ଥିବ। ତୃତୀୟରେ ପ୍ରଚାର ଯିଏ କରୁଛି ତାର ପ୍ରଭାବ ପଡ଼ିବ ଯଦି ଆଚରଣ ଥିବ। ଠିକ୍ ଅଛି? ତ ଆମେ ପ୍ରଥମେ ଆଲୋଚନା କରିବା ଆଚାର। ଆଚାରର ଅର୍ଥ ହେଉଛି ଆଚରଣ, ଅର୍ଥାତ୍ ଆମର ବେଶଭୂଷା କେମିତି ହେବା ଦରକାର ବୈଷ୍ଣବର। ପ୍ରଥମେ ଆସୁଛି ବେଶଭୂଷା ଭିତରେ ତିଲକ। ତିଲକ ଆସୁଛି ବେଶ, ବୈଷ୍ଣବର ବେଶ କ'ଣ? ପ୍ରଥମ ତିଲକରୁ ଆମେ ଜାଣିବା ଇଏ ବୈଷ୍ଣବ, ନାଇଁ କି? ବୈଷ୍ଣବର ସଂକେତ ହେଉଛି ତିଲକ। ଯଦି ତିଲକ ମସ୍ତକରେ ନାହିଁ, ଜଣେ ଜପ କରୁଛି, ତାର କିଛି ବି ତାକୁ ଲାଭ ହେବ ନାହିଁ, ଜପର ମୂଲ୍ୟ କିଛି ନାହିଁ, ବେକାର, ଜିରୋ। ଗାଁ ଗହଳିରେ କରୁନାହାନ୍ତି ଜପ? ବୁଢ଼ା ମା ମାନେ ସବୁ ଜପ ଧରି କରୁଥିବେ, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଯଦି ତିଲକ ନାହିଁ, ତୁମେ ଯେଉଁ ଜପ କରୁଛ ସେଇଟା କିଛି ଲାଭ ନାହିଁ। ତେଣୁ ତିଲକ ରହିବା ଦରକାର। ତେଣୁ କୁହାଯାଇଛି ତିଲକ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି କୁର୍ତ୍ତା ପିନ୍ଧିଛନ୍ତି, ମାନେ ଧୋତି କୁର୍ତ୍ତା ଅଛି ପିନ୍ଧିଛନ୍ତି, କିନ୍ତୁ ଯଦି ତିଲକ ନାହିଁ, ତୁମେ ବୈଷ୍ଣବ ନୁହଁ। ମାନେ କୁହାହେଉଛି ବୈଷ୍ଣବର ବେଶଟା ପୂର୍ଣ୍ଣ ନାହିଁ, ଅଧା ହେଇଗଲା। ବେଶଭୂଷା ରହିବ, ତିଲକ କଣ୍ଠିର, ସରି, ଧୋତି କୁର୍ତ୍ତା ସହିତ ତିଲକ ରହିବା ଦରକାର। ତାହେଲେ ଯାଇ କ'ଣ ହେଉଛି ନା ତାର ବୈଷ୍ଣବର ବେଶଟା ସମ୍ପୂର୍ଣ୍ଣ ହେଉଛି, ନହେଲେ ଅଧା ରହିଗଲା। ଶାସ୍ତ୍ରରେ ତିଲକର ମହିମା ବହୁତ କିଛି କୁହାଯାଇଛି। ଯାହାର ମସ୍ତକରେ ତିଲକ ନାହିଁ, ତାହାର ସେଇ ଶରୀରକୁ ଶବ ବୋଲି କୁହାଯାଇଛି। ସେ ବଞ୍ଚିଥାଉଛି, ଭୋଜନ କରୁଛି, ଖାଉଛି, ପିଉଛି, ବୁଲୁଛି, କିନ୍ତୁ ସେ ମୃତ ଶରୀର ସଦୃଶ। ତା ଶରୀରଟା ଶବ ସଦୃଶ। ଏ ଶାସ୍ତ୍ରରେ କୁହାଯାଇଛି ଏସବୁ। ଆଚ୍ଛା, ଏଇ ବୈଷ୍ଣବ ମାନେ ଯେଉଁ ତିଲକ ଧାରଣ କରନ୍ତି, କ'ଣ ପାଇଁ କରନ୍ତି? ହଁ, ପ୍ରଥମ ହେଲା ଇଏ ବିଷ୍ଣୁ, ଆମେ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ଭକ୍ତ ବୋଲି ସଂକେତ ଦେଉଛି। ତିଲକରୁ ଜାଣିପାରିବ ଏମାନେ କୋଉ କାହାର ସେବକ ଏମାନେ। ଆମର ଏବେ କିଛି ଦିନ ଦେଲେ ଦୁର୍ଗା ଦେବୀଙ୍କର ଗଲା। ଦୁର୍ଗା ଦେବୀଙ୍କର ଯେଉଁମାନେ ଭକ୍ତ, ସେମାନଙ୍କ ତିଲକ କେମିତି? ସେମାନଙ୍କର ରଙ୍ଗ ସୁନ୍ଦର ଲାଗିବ। ଦେଖିଥିବେ, ସେମାନେ ରଙ୍ଗ ସୁନ୍ଦର ଟାଣିବେ। ଶାକ୍ତ, ହଁ, ଶାକ୍ତ ସେବକ ସେମାନେ। ସାଧାରଣତଃ ଦେବୀ ମାନଙ୍କ ସେବକକୁ ଶାକ୍ତ କୁହାଯାଏ। ଆଉ ଶୈବ କାହାକୁ କୁହାଯାଏ? ଶିବ ଭକ୍ତ। ଶିବ ଭକ୍ତମାନଙ୍କୁ ଶୈବ କୁହାଯାଏ। ସେମାନଙ୍କ ତିଲକ କେମିତି?
ନା ରାବଣ କେମିତି କରିଥିଲା? ସବୁ ତିନିଟା ଗାର ଏମିତି ହବ ଆଉ ମଝିରେ ତ୍ରିଶୂଳ ଚିହ୍ନ ଗୋଟେ ଥିବ। ଏବେ ଲଗେଇ ଦେଉଛନ୍ତି ଗୋଟେ ପଛପଟେ, କିନ୍ତୁ ଆଗରୁ ନଥିଲା। ଏବେ ସବୁ ମଡ଼ର୍ଣ୍ଣ ଯୁଗ ନା, କେମିତି ଆଉ ଟିକେ ଷ୍ଟାଇଲ୍ କଲେ ସବୁ ଆକର୍ଷିତ ହେବେ ସମସ୍ତେ। ତେଣୁ ସେମାନେ ପଛପଟେ ଗୋଟେ ବାଡ଼ି ଭଳିଆ ଲଗେଇଦେବେ। ସେମାନେ ହେଉଛି ଶୈବ ଭକ୍ତ, ସେ ତିଲକରୁ ଆମେ ଜାଣିପାରିବା। ଆଉ ବିଷ୍ଣୁ ଭକ୍ତର ତିଲକ କେମିତି ନା ଉର୍ଦ୍ଧ୍ୱ ପୁଣ୍ଡ୍ର, ଉପରକୁ ଯିବ। ଆମର ତିଲକଟା ଉପରକୁ ରହିବ। ଉପରକୁ ରହିବାର ଉର୍ଦ୍ଧ୍ୱର ଅର୍ଥ ଆମେ ଉପରକୁ ଯିବା। ଆମର ତିଲକ ହେଉଛି ଉର୍ଦ୍ଧ୍ୱ ପୁଣ୍ଡ୍ର। ଆଉ ଯେଉଁମାନେ ଏଇଭଳି ଭାବରେ ତିଲକ କରିଥିବେ, ଏଇଟାକୁ କୁହାଯାଏ ଭଗବାନ ବିଷ୍ଣୁଙ୍କର ପାଦ ଚରଣ। ଏ ତିଲକଟାକୁ ଆମେ ଯେଉଁ କରିଛନ୍ତି, ଇଏ ହେଉଛି ଭଗବାନ କୃଷ୍ଣଙ୍କର ବା ବିଷ୍ଣୁଙ୍କର ଚରଣ। ଆଉ ନାକରେ ଯେଉଁ ତୁଳସୀ ପତ୍ର କରିଛନ୍ତି କ'ଣ ପାଇଁ? ହଁ, ତାଙ୍କରି ଚରଣ ତଳେ ଆମେ ତୁଳସୀ ପତ୍ର ଅର୍ପଣ କରୁଛନ୍ତି। ଠିକ୍ ଅଛି। ତ ଏଇ ଯେତେବେଳେ ତିଲକଟା ଆମେ କରିଛୁ, ତୁଳସୀ ପତ୍ର ଅର୍ପଣ କଲେ, ଏ ଶରୀରଟାକୁ କୁହାଯାଉଛି ହରି ମନ୍ଦିର। 12ଟା ଜାଗାରେ ଆମେ କ'ଣ କରୁଛନ୍ତି? ଭଗବାନଙ୍କୁ ଆହ୍ୱାନ କରି ତିଲକ କରୁଛନ୍ତି। ମସ୍ତକରେ ଲଗେଇଲା ବେଳେ କ'ଣ କହୁଛନ୍ତି କହିଲେ ତମେ? ଖାଲି ଓମ୍ କେଶବାୟ ନମଃ। ଖାଲି କେଶବାୟ ଲଗେଇଲେ ହବନି, ପୁରା ଓମ୍ କେଶବାୟ ନମଃ। ତାପରେ ନାଭି, ନାଭିରେ ନାରାୟଣ, ଓମ୍ ନାରାୟଣ ନମଃ। ତାପରେ ବକ୍ଷସ୍ଥଳ କ'ଣ? ଓମ୍ ମାଧବାୟ ନମଃ। ତାପରେ କଣ୍ଠ ଦେଶରେ ଓମ୍ ଗୋବିନ୍ଦ, ଖାଲି ଗୋବିନ୍ଦାୟ ନୁହେଁ, ଓମ୍, ଏଇଟା ଅଭ୍ୟାସ କରିବ, ଓମ୍ ଗୋବିନ୍ଦାୟ ନମଃ। ତାପରେ ବାମ ଅଙ୍ଗର, ଏ ଦକ୍ଷିଣ ଅଙ୍ଗର ପାର୍ଶ୍ୱକୁ ପଳାଇ ଆସିବେ, ଓମ୍ ବୈଷ୍ଣବେ ନମଃ। ତାପରେ ବାହୁରେ, ଏସବୁ ଜାଗାରେ ଆମେ ଭଗବାନଙ୍କୁ ଆହ୍ୱାନ କରିକି କ'ଣ କଲେ? ନାମ ନେଇକରି ଆମେ କ'ଣ କଲେ? ଶରୀରକୁ ତିଲକ କଲେ। ସେଥିପାଇଁ କୁହାଯାଏ ଏ ଶରୀରଟା ହେଉଛି ହରି ମନ୍ଦିର, ଭଗବାନଙ୍କର ଶରୀରରେ ବାସସ୍ଥାନ। ଆଚ୍ଛା, ଏ ତିଲକ କଲେ କ'ଣ ହବ? କୁହାଯାଇଛି ଯମଦୂତମାନେ ତୁମକୁ ସ୍ପର୍ଶ କରିପାରିବେନି ତିଲକ ଯଦି ଥିବ। ଆଚ୍ଛା, ଜଣେ ଯଦି କହିବ ଜଣେ ନାମ କରୁନି ତିଲକ କରୁଛି, ତାର କ'ଣ ଲାଭ ହବ? ଗୋଟେ କଥା ଆସୁଛି, ଜଣେ ଭକ୍ତ ନୁହଁ କିନ୍ତୁ ସେ ତିଲକ କରିଛି, କାହାଠୁ ଶୁଣି ଦେଇଛି ଯମଦୂତମାନେ ମୋତେ ଛୁଇଁ ପାରିବେନି, ସେ ତିଲକ କରିଛି। ଦୈବବଶ ତାର ମୃତ୍ୟୁ ହେଇଗଲା। ଯମରାଜା ପଠେଇଲେ ଦୁଇ ଜଣ ଦୂତକୁ, ଏ ଚାରି ଜଣ ଦୂତକୁ। ଦୁଇ ଜଣ ନୂଆ ଥିଲେ, ନୂଆ ଦୂତ ଥିଲେ, ଆଉ ଜଣେ ଆଉ ଦୁଇ ଜଣ ପୁରୁଣା, ମାନେ ସେମାନେ କିଛି ଜାଣିଛନ୍ତି, ଏ ନୂଆ ଦୁଇ ଜଣ କିଛି ଜାଣିନାହାନ୍ତି। ସେ ଚାରି ଜଣ ଆସିଲେ ନେବା ପାଇଁ। ହେଲେ କନିଷ୍ଠ ଯମଦୂତ ଦୁଇ ଜଣ ସେମାନେ ଭୟ କଲେ, କହିଲେ ଆରେ ୟାର ମସ୍ତକରେ ତିଲକ ଅଛି, ଆକୁ ନେବାଟା ଠିକ୍ ନାହିଁ, ଯଦି ନେବୁ ଦଣ୍ଡ ପାଇବୁ। ସେଥିପାଇଁ ସେ ଭୟଭୀତ ହେଇ ଛୁଇଁଲେ ନା। ହେଲେ ଯେଉଁମାନେ ସିନିୟର ଦୁଇ ଜଣ ଥିଲେ ସେମାନେ ଏମ ପଚାରିଲେ କ'ଣ କରାଯିବ, ଆମେ ଆସିଛନ୍ତି ନେବା ପାଇଁ କିନ୍ତୁ ଇଏ ତିଲକ କରିଛି। ସିନିୟର ଦୁଇ ଜଣ କହିଲେ ଭୟ କରନା, ତୁମେ ନେଇକିରି ତାକୁ କିଛି ଦୂର ଆସ। ତାକୁ କ'ଣ କଲେ? ଗୋଡ଼ ହାତ ବାନ୍ଧିଦେଲେ, କିଛି ଦୂର ଉପରକୁ ନେଇଗଲେ। ତାପରେ ଅଧା ବାଟ ଯାଇଛନ୍ତି, ଛାଡ଼ିଦେଲେ ତାକୁ। ଛାଡ଼ିଲା ପରେ ସେ କ'ଣ ହେଇଛି, ଗଛରେ ଲାଗିଗଲା। ଗଛରେ ଲାଗିଗଲା ପରେ ତାର ତେଲ ସେ କ'ଣ ହେଉଛି, ସେ ଗଛରେ ସବୁ ବର୍ଷା ହେଇଥିଲା, ପାଣି ଫାଣି ପଡ଼ିଥିଲା, ଲିଭିଗଲା। କଣ୍ଠିମାଳି ମଧ୍ୟ ପିନ୍ଧିଥିଲା, ସେ କଣ୍ଠିମାଳି କ'ଣ କଲା, ଗଛ ଲାଗିଗଲା, ଛିଡ଼ିଗଲା, ତିଲକ ଫିଲକ ସବୁ ଲିଭିଗଲା। ସେଠି କହିଲେ ନେଇକି ଚାଲ, ସେ ନେଇକି ପଳେଇଲେ। ସେଇଠି ନେଲା ପରେ ଯମରାଜ ତାକୁ ଦେଖିଲେ କ'ଣ କ'ଣ ଇଏ କରିଛି। କହିଲେ ଇଏ ଠକଟା, ଇଏ କିଛି କରିନି, ଖାଲି ଶୁଣି ଦେଇକିରି ଏମିତି ଗୋଟେ ବାହାନା କରୁଥିଲା, ସେଥିପାଇଁ ତାକୁ ଦଣ୍ଡ ମିଳିଲା। ତ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ଜଣେ ଅଭକ୍ତ ତିଲକ କରୁଛି, ତଥାପି ଦେଖନ୍ତୁ ଯମଦୂତମାନେ ତାକୁ ଛୁଇଁ ପାରୁନାହାନ୍ତି। ତିଲକର ମହିମା କେମିତି ଦେଖନ୍ତୁ। ଆଉ ଜଣେ ଭକ୍ତ ହେଇଥିବ, ତିଲକ କରୁଥିବ, ତାର କ'ଣ ଲାଭ ହେବ? ସେଥିପାଇଁ କୁହାଯାଇଛି ତିଲକ କରିବା ନିହାତି ଦରକାର। ତିଲକ କେବେ ମସ୍ତକ ଲିଭିବା ଉଚିତ ନୁହଁ।
ଯେଉଁ ପ୍ରତ୍ୟେକ ଦିନ ଶୋଇଲା ବେଳେ ତିଲକ କରିକି ଶୋଇବେ, ଯେମିତି ତିଲକ ଥିବ। କିଏ ଜାଣିଛି ରାତିରେ ଯଦି ଶରୀର ଛାଡ଼ିଯାଉ। ହଁ, ତେଣୁକରି ତିଲକ ମସ୍ତକରେ ଥିବାକୁ ପଡ଼ିବ, ଥିଲେ ତୁମର ହିଁ ଲାଭ। ହଁ, ଗୌଡ଼ୀୟ ବୈଷ୍ଣବ ମାନେ ସେମାନେ କ'ଣ କରନ୍ତି? ସବୁବେଳେ ଶୋଇଲା ବେଳେ ତିଲକ କରି ଶୋଇବେ। ସେମାନେ ଜାଣିଛନ୍ତି ତିଲକର ମହତ୍ଵ ମହିମା କ'ଣ। ଏସବୁ ତିଲକରେ ଆସୁଛି। ତିଲକ ଦେଖିଲେ ଆମେ ବିଷ୍ଣୁ ଭକ୍ତ। ତିଲକ ଆମର ତିଲକ ଉର୍ଦ୍ଧ୍ୱପୁଣ୍ଡ। ଆମର ଚାରି ସମ୍ପ୍ରଦାୟ ଅଛନ୍ତି, ଚାରି ସମ୍ପ୍ରଦାୟର ଚାରି ପ୍ରକାର ତିଲକ ଅଛି। ସେଇ ସମ୍ପ୍ରଦାୟର ଅଲଗା ତିଲକ ଅଛି। ଆପଣ ୟାକୁ ରାଜେନ୍ଦ୍ର ମହାରାଜ ବୃନ୍ଦାବନର ବହୁତ ମହାନ ସାଧୁ, ତାଙ୍କର ତିଲକ କେମିତି ଜାଣିଛନ୍ତି? ଆପଣ ଦେଖିବେ କେବଳ ନେଟ୍ରେ ମାରିକିରି ତାଙ୍କ ତିଲକ। ସେ ଲକ୍ଷ୍ମୀଙ୍କ ସମ୍ପ୍ରଦାୟରେ ଆସୁଛନ୍ତି, ଶ୍ରୀ ସମ୍ପ୍ରଦାୟରେ। ତାଙ୍କର ତିଲକ ଗୋଲ ହେଇକିରି ଗୋଜିଆ ହେଇଥିବ, ଉପରକୁ ମୁନିଆ ପରେ ଥିବ, ଏଇଟା ଗୋଲ ହେଇଥିବ। ସେ ରାମାନୁଜ ସମ୍ପ୍ରଦାୟର ତିଲକ। ଆମର ସେଇ ସମ୍ପ୍ରଦାୟ, ଆମର ବ୍ରହ୍ମ ମାଧ୍ୟ ସମ୍ପ୍ରଦାୟର ଇଏ ହେଉଛି ତିଲକ। ଆଉ ସନକ ସମ୍ପ୍ରଦାୟର ତିଲକ ଅଛି। ଆଉ ବିଷ୍ଣୁ ସମ୍ପ୍ରଦାୟର ମଧ୍ୟ ତିଲକ ଅଛି। ତେଣୁ ପ୍ରତ୍ୟେକ ସମ୍ପ୍ରଦାୟର ତିଲକରେ ଆମେ ଜାଣିପାରିବା ଇଏ କେଉଁ ସମ୍ପ୍ରଦାୟର, କିନ୍ତୁ ତିଲକ ରହିବା ଦରକାର। ତିଲକ ଥିଲେ କ'ଣ ହେବ? ତୁମକୁ କୌଣସି ଅସୁବିଧା ଆସିବ ନା, ବହୁତ ବଡ଼ ବିପଦରୁ ତୁମକୁ ସୁରକ୍ଷା ମିଳିପାରିବ। ତିଲକର ଇଏ ହେଉଛି ମହତ୍ଵ। ଯଦି କୌଣସି ଜାଗାକୁ ଯାଇଛନ୍ତି, ତିଲକ ନେଇନାହାନ୍ତି, କ'ଣ କରିବେ? ସେ ଜାଗାରେ ତିଲକ କରିବାକୁ ପଡ଼ିବ ନା, କ'ଣ କରିବେ? ହଁ, କିଛି ନାଇଁ, ସେଇଟା ସହଜିଆ ଜାଣିକି ଯଦି ନେବେ ସେଇଟା ସେମିତି କରିଦେବା ବୋଲି କହିବେ, ସେଇଟା ଠିକ୍ ନାହିଁ। କିନ୍ତୁ ନେଇକି ଯିବେ। ଯଦି ବାଇଚାନ୍ସ ହଜିଗଲା କିମ୍ବା କୌଣସି କାରଣବଶତଃ, ସେଠି ଆପଣ ଜଳରେ କରିପାରିବେ, ଜଳରେ ତିଲକ କରିପାରିବେ। ଦୁଷିବ ନା, କିନ୍ତୁ ଭଗବାନଙ୍କୁ ସ୍ମରଣ କରିକି ଜଳରେ କରିପାରିବେ। ଆଜିକାଲି ତିଲକ କରିବା ସମସ୍ତେ ଭୟ କରନ୍ତି, କାଳେ କିଏ କ'ଣ କହିଦେବ, କିଏ କାଳେ ଅପମାନ କରିଦେବ, ସେ ଭୟ କରି ଆଜିକାଲି ତିଲକ କିଏ କରନ୍ତି ନା। କାଳେ କିଏ ବିଷ୍ଣୁ ଭଗବାନ ଭକ୍ତ ହେଇଯିବ, ଘର ଦ୍ୱାର ଛାଡ଼ିଦେବ, ସେଥିପାଇଁ ବୋଲି ତିଲକ ଭୟରେ କରନ୍ତି ନା। ବାପା ମା ମାନେ କରିବା ଦିଅନ୍ତି ନା, ଏ ଘର ଛାଡ଼ି ପଳେଇବ, ଆମକୁ ଆଉ ପଚାରିବ, ଏଭଳି ଭୟ କରି ତିଲକ କରନ୍ତି ନା। କିନ୍ତୁ ତିଲକର ମହିମା ସେମାନେ ଜାଣିନାହାନ୍ତି। ଯଦି କାହାରି ଘରେ ବାପା ମା ମାନେ ଧରି ନିଅନ୍ତୁ ବିରୋଧ କରୁଛନ୍ତି ଏସବୁ ଜିନିଷ କରିବା ପାଇଁ, କ'ଣ କରିବେ? ତାର ଉପାୟ ଅଛି, ଜଳରେ ତିଲକ କରିବେ, ଦେଖାଯିବନି ସେମାନଙ୍କୁ, କିନ୍ତୁ ଭଗବାନଙ୍କୁ ସ୍ମରଣ କରି ଜଳ ତିଲକ କରିବେ। ଆଚ୍ଛା, ଏମିତି କେତେ ଦିନ କରିବେ? କେତେ ଦିନ କରିବେ? ତେଣୁ ତିଲକ କରିବାରେ କୌଣସି ଭୟ କରିବା ଆବଶ୍ୟକ ନାହିଁ। କିଛି ଦିନ ଜଳରେ କରି ପାରି ନେବେ, ସେ ଭିତରେ ସାଧୁ ସଙ୍ଗ କରୁଥିବେ। ଯେତେବେଳେ ଆପଣ ଦୃଢ଼ ହେଇଯିବେ ଭକ୍ତିରେ, ତାପରେ ଲଗେଇବେ ସେ ତିଲକ। ପୁରା ଫାଇନାଲ ଡେସିସନ୍ ପହଞ୍ଚେ, ମୁଁ ଏଥର ଘର ଛାଡ଼ିବି, ଏମାନଙ୍କୁ ଆଉ ମୋର ଦରକାର ନାହିଁ, ଭଗବାନ ସେବା କରି ବାସ୍। ଯେତେବେଳେ ଏଇ ଷ୍ଟେଜରେ ପହଞ୍ଚିବେ, ଲଗେଇବେ ସେ ତିଲକ। ସେ ପର୍ଯ୍ୟନ୍ତ ଆପଣ ଜଳରେ ତିଲକ କରିକି ଭଗବାନ ଭକ୍ତି କରିବାକୁ ପଡ଼ିବ। ଜଣେ ଜଙ୍ଗଲକୁ ଯାଇଛନ୍ତି, ତିଲକ ମିଳିଲାନି, କ'ଣ କରିବେ? ସେ କୁହାହେଉଛି ଉଇ ହୁଙ୍କା, ଉଇ ହୁଙ୍କା ଦେଖିଛନ୍ତି ନା? ସେଠିର ମାଟି ନେଇକି ମଧ୍ୟ ତିଲକ କରିପାରିବେ। ନାଇଁ ତ ଆମର ଯେଉଁ ହଳଦୀ ଘୋରିକି ମଧ୍ୟ ତିଲକ କରିପାରିବେ। କେତେ ଉପାୟ ଅଛି। ଆମେ ଯଦି ବାହାନା ମାରିବା କରିବାନି ବୋଲେ କିଛି ଆଉ କରିପାରିବାନି। ତେଣୁକରି ସବୁଠି ସବୁ ବ୍ୟବସ୍ଥା ରହିଛି। ତେଣୁ ସେଇ ତିଲକ ଦ୍ୱାରା ମଧ୍ୟ ଆପଣଙ୍କର ବହୁତ କିଛି ଲାଭ ହେଇପାରିବ। ଆଉ ତିଲକ ଥିବା ଦ୍ୱାରା ଆପଣଙ୍କୁ ଯମଦୂତ, ତାନ୍ତ୍ରିକମାନେ ଆଉ ସୂର୍ଯ୍ୟଗ୍ରହଣର ପ୍ରଭାବ ପଡ଼ିବ ନା। ତାନ୍ତ୍ରିକ ମଧ୍ୟ ଆପଣଙ୍କୁ କିଛି କରିପାରିବେନି। ଆଜିକାଲି ଯେଉଁ ଗୁଣି ଗାରାଡ଼ି ଅଛି, ସେମାନେ ଆପଣଙ୍କୁ କିଛି କରିପାରିବେ ନା ତିଲକର ପ୍ରଭାବରେ। ଆମର ଭକ୍ତିବିନୋଦ ଠାକୁରଙ୍କର କଥା ଶୁଣିଛନ୍ତି? ଗୋଟେ ତାନ୍ତ୍ରିକ ତାଙ୍କୁ କ'ଣ କରିଥିଲା? ମାରିବା ପାଇଁ ଚେଷ୍ଟା କରିଥିଲା। ସିଏ ନିଜକୁ ଭଗବାନ ବୋଲି କହୁଥିଲା। ଇଏ କ'ଣ କଲେ? ମାଜିଷ୍ଟ୍ରେଟ୍ ଥିଲେ, ଆକୁ ନେଇ ଜେଲରେ ପୁରେଇ ଦେଲେ। ବୋଇଲେ ସେ ଭିତରେ, ଜେଲ୍ ଭିତରେ ସେ କ'ଣ କଲା? ତନ୍ତ୍ର ମନ୍ତ୍ର ତିଆରି କଲା ତା ପରିବାରକୁ ମାରିବା ପାଇଁ ଭକ୍ତିବିନୋଦ ଠାକୁର। ହେଲେ ଇଏ ତ ପରମ ଭକ୍ତ, ସମସ୍ତଙ୍କୁ କହିଲେ ଏ ହରିନାମ କର। ହରିନାମ ପ୍ରଭାବରେ ତାର ତନ୍ତ୍ର ମନ୍ତ୍ର କିଛି କାମ କଲାନି। ଶେଷରେ ସିଏ ସଢ଼ି ସଢ଼ି ସେ ଭିତରେ ମରିଗଲା, ମୃତ୍ୟୁବରଣ କଲା। ଇଏ ହେଲା ହରିନାମ ଆଉ ତିଲକ ରହୁଛି ବହୁତ କିଛି ମହିମା। ତେଣୁ ଆପଣ ଭୟ କରିବା ଆବଶ୍ୟକ ନାହିଁ, ଆପଣ ଏଟାକୁ ଅଭ୍ୟାସ କରିବେ। ଆଉ ତିଲକ କରିବା ଦ୍ୱାରା କ'ଣ ହେବ ନା, ଭଗବାନଙ୍କର ଯେଉଁ ମାୟା ଶକ୍ତି ରହିଛି, ମାୟା ଶକ୍ତିକୁ ଆପଣ ପରାସ୍ତ କରିପାରିବେ। ଇଏ ହେଲା ତିଲକର ମହିମା। ଆଉ ତିଲକ ଯଦି ଅଛି ଆପଣଙ୍କ ମସ୍ତକରେ, ଆପଣ କୌଣସି ପ୍ରକାର ଭୁଲ କାମ କରିବାକୁ ଭୟ ସଂକୋଚ କରିବେ, ଆପଣ ସେ ଭୁଲ କାମଟା କରିବେ ନା। ବୈଷ୍ଣବର ଏ ହେଉଛି ପ୍ରଥମ ହେଉଛି ବେଶ, ବେଶ ଭିତରେ ତିଲକ ଯାଉଛି। ଆମେ 12ଟା ନା 13ଟା ଅଙ୍ଗରେ କରୁଛନ୍ତି? 12ଟା ଅଙ୍ଗରେ। ସମସ୍ତେ ଆଜିଠାରୁ ନାମ ନେଇକିରି, ଭଗବାନଙ୍କର ନାମ ନେଇକି ତିଲକ କରିବେ। ଆଉ ତିଲକ କରିବା ପୂର୍ବରୁ ତିଲକ ମନ୍ତ୍ର ମଧ୍ୟ ଘୋରିଲା ବେଳେ ଅଛି, ସେଇଟା କହୁଛନ୍ତି। ଯେତେବେଳେ ତିଲକଟା ଜଳରେ ଘଷୁଛନ୍ତି, ସେତେବେଳେ ମନ୍ତ୍ର ଉଚ୍ଚାରଣ କରିବେ। ସେଇଟା ନାମହଟ ବହିରେ ଅଛି, ଆପଣ ଦେଖିନେବେ। ତିଲକ ମନ୍ତ୍ର କହିବେ, ତାପରେ ତିଲକଟାକୁ ନାମ ନେଇକି ଉଚ୍ଚାରଣ କରି ଲଗେଇବେ। ସିଏ ହେଉଛି ପୂର୍ଣ୍ଣ ହେଉଛି ତିଲକଟା। ଅଳସୁଆ ହେବେ ନା, ଜଲ୍ଦି ଜଲ୍ଦି କରିକିରି କେମିତି ହେଲେ କରିକି ପଳେଇବା। ତିଲକ ଯଦି ସିଧା ନାହିଁ, ସେ ତିଲକ ବଙ୍କା ଅଛି, ସେ ତିଲକ ତିଲକ ନୁହଁ। ତିଲକ ସିଧା ରହିବା ଦରକାର। ଆଉ ତିଲକଟା ସାଇଜ କେତିକି ହବ ନା, ଯେଉଁ ପର୍ଯ୍ୟନ୍ତ କେଶ ଅଛି ମସ୍ତକରେ ସେ ପର୍ଯ୍ୟନ୍ତ ହବ। ଆଚ୍ଛା, ଯାହାର କେଶ ନାହିଁ ସିଏ କ'ଣ କରିବ? ଯାହାର କେଶ ନାହିଁ, ସିଏ ପୁରା ଟାକଲା, ସେ କ'ଣ କରିବ? ସିଏ କେଉଁ ପର୍ଯ୍ୟନ୍ତ ତିଲକ କରିବ? ପୁରା ଇଏ ପର୍ଯ୍ୟନ୍ତ ଆସିବ, ମଝି ପର୍ଯ୍ୟନ୍ତ ଆସିବ। ଆମର କ'ଣ ତାଙ୍କ ନାଁ କମଳାକ୍ଷ, ସିଏ କରୁଛନ୍ତି। ଆମର ଗୁରୁ ମହାରାଜ ମଧ୍ୟ କରୁଛନ୍ତି, ତାଙ୍କର କେଶ ନାହିଁ, ପୁରା ଏ ପର୍ଯ୍ୟନ୍ତ ଯାଉଛି, ମଝି ପର୍ଯ୍ୟନ୍ତ। ଯାହାର କେଶ ଅଛି ଏ ପର୍ଯ୍ୟନ୍ତ ଯିବ। ଇଏ ଯାହା ତିଲକର ସାଇଜ। ଆଉ ସିଧା ହେବ, ତରତର ହେବେ ନା। ତେଣୁକରି ଇଏ ହେଉଛି ତିଲକର ଆମେ କଥା ଶୁଣିଲେ। ଇଏ ହେଲା ବୈଷ୍ଣବର ଗୋଟେ ଆଚରଣ ବା ବେଶ। ତାପରେ ଆସୁଛି କଣ୍ଠିମାଳି। କଣ୍ଠିମାଳି ଯେଉଁମାନେ ନୂଆ ଆସିଛନ୍ତି ସେମାନେ 2 ରାଉଣ୍ଡ ପିନ୍ଧିବେ, ଆଉ ଯେଉଁମାନେ ଦୀକ୍ଷିତ ସେମାନେ 3 ରାଉଣ୍ଡ ପିନ୍ଧିବେ। ଏସବୁ ନିୟମ ଅଛି। ଗୋଟେ ସମ୍ପ୍ରଦାୟ ଅଛନ୍ତି ବୃନ୍ଦାବନରେ, ରାଧାବଲ୍ଲଭ ସମ୍ପ୍ରଦାୟ। ଆଉ ସେଇ ରାଧାବଲ୍ଲଭ ସମ୍ପ୍ରଦାୟର ଜଣେ ଆଚାର୍ଯ୍ୟ, ଯିଏକି ଆମର ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ଶିଷ୍ୟ ଥିଲେ, ଯାହାଙ୍କ ନାଁ ହେଉଛି ହିତ ହରିବଂଶ। ସେ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ଶିଷ୍ୟ ହେଇକି ମଧ୍ୟ ସେ ସମୟରେ କ'ଣ କଲେ ନା, ତାଙ୍କର ଆଦେଶ ନ ମାନିକି ସେ କ'ଣ କଲେ, ଆଉ ଗୋଟେ ତିଆରି କଲେ ଦଳ। ମାନେ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର କୌଣସି ଆଦେଶ ସେ ମାନିଲେନି, ଆମକୁ ଆଦେଶକୁ ଭାଙ୍ଗିଲେ। ସେ କହିଲେ ଆମେ ତିଲକ କରିବୁ ନା କି କଣ୍ଠିମାଳି ପିନ୍ଧିବୁ ନା। କ'ଣ ପାଇଁ ପିନ୍ଧିବାକୁ ମନା କଲେ ନା, କଣ୍ଠିମାଳି ପିନ୍ଧିବା ନ ପିନ୍ଧିବା ପଛରେ ଗୋଟେ କାରଣ ହେଲା ତାଙ୍କର ନା, ଏକାଦଶୀ ଦିନ ଏକାଦଶୀ ବ୍ରତ ପାଳନ କରିବୁ ନା, କଣ୍ଠିମାଳି ପିନ୍ଧିବୁ ନା କି ଏକାଦଶୀ ବ୍ରତ ପାଳନ କରିବୁ ନା। କ'ଣ ପାଇଁ ନା, ତା କାରଣ ହେଉଛି ଏକାଦଶୀ ବ୍ରତ ପାଳନ କଲେ ସେମାନେ କହୁଛନ୍ତି ଏକାଦଶୀ ଦିନ ଭଗବାନ ପ୍ରସାଦ ପାଆନ୍ତି, ଭୋଗ ଲାଗେ, ଅନ୍ନ ଭୋଗ।
କିନ୍ତୁ ଭଗବାନ ଯଦି ପ୍ରସାଦ ପାଉଛନ୍ତି, ଆମେ ପାଇଲେ ଅସୁବିଧା କ'ଣ? ସେଇଟା ଅବମାନ ହବ ମହାପ୍ରସାଦର। ସେଥିପାଇଁ ଆମେ ଏକାଦଶୀ କରିବୁନି, ଆମେ ଏକାଦଶୀ ସେ ପ୍ରସାଦ ପାଇବୁ। ଏକାଦଶୀ ବ୍ରତ ସେମାନେ କରନ୍ତି ନା କି କଣ୍ଠି ତାଙ୍କ ନଥାଏ। କେବେ ବୃନ୍ଦାବନ ଗଲେ ଦେଖିବେ, କିନ୍ତୁ ଭଗବାନଙ୍କ ନାମ ନେଇ, ହରିନାମ ନେଇକରି ନୃତ୍ୟ କରୁଥିବେ, ସେବା ପୂଜା କରୁଥିବେ। କିନ୍ତୁ ସେମାନେ ଶାସ୍ତ୍ରରେ କୁହାଯାଏ ସେମାନେ ବୈଷ୍ଣବ ନୁହନ୍ତି। ଆମର ଯେଉଁ କ'ଣ ସେଇଟା 12ଟା ଅପସମ୍ପ୍ରଦାୟ ଆସୁଛନ୍ତି, ସେ ଭିତରେ ସେମାନେ ଦଳ ଅଛନ୍ତି ଗୋଟେ ଯାଉଛନ୍ତି। ତେଣୁ ଯାହାର ମସ୍ତକରେ ତିଲକ ନାହିଁ, କଣ୍ଠି ନାହିଁ, ସେ ବୈଷ୍ଣବ ନୁହଁ ବୋଲି କୁହାଯାଇଛି। କଣ୍ଠିମାଳି ପିନ୍ଧିଲେ କ'ଣ ହବ ନା ଭୂତ ତୁମକୁ ପ୍ରବେଶ କରିପାରିବନି ତୁମ ଦେହରେ, ଆଉ ଯମଦୂତ ତାନ୍ତ୍ରିକ ମାନେ ତୁମକୁ କିଛି କରିପାରିବେ ନାହିଁ କଣ୍ଠିମାଳି ଯଦି ପିନ୍ଧିଥିବେ। ଆମର ଆଚାର୍ଯ୍ୟମାନେ ଗୁରୁମାନେ କୁହନ୍ତି, ଯେଉଁମାନଙ୍କ କଣ୍ଠରେ ଆଉ ଗଳାରେ ତୁଳସୀ ମାଳି ଅଛି, କଣ୍ଠିମାଳି ଅଛି, ସେମାନେ ହେଉଛନ୍ତି ଭଗବାନଙ୍କର କ'ଣ ଦାସ। ଦଉଛନ୍ତି। ଆମର ଗାଁ ଗହଳିରେ କିମ୍ବା ସହରମାନଙ୍କରେ ପ୍ରତ୍ୟେକ ଘରେ କୁକୁର ରଖୁଛନ୍ତି ନା, ତ ତାଙ୍କ ସେ କୁକୁରଙ୍କ ବେକରେ କ'ଣ ଥାଏ? ବେଲ୍ଟ ଥାଏ। ତ ବାହାର କୁକୁର, ଗୋଟେ ମାଲିକର କୁକୁର ଦେଖିଲେ ଆମେ ଜାଣିପାରିବା, ଇଏ ଯଦି ଯାହାର ବେକରେ ବେଲ୍ଟ ଅଛି ଆମେ ଜାଣିବା ଏ କୌଣସି ମାଲିକର କୁକୁର। ଆଉ ଯାହାର ବେକରେ କୁକୁର ଏ ବେଲ୍ଟ ନାହିଁ, ସେ ହେଉଛି ବୁଲା କୁକୁର। ଇଏ ସଂକେତ। ତ ଆମର ବେକରେ ଯେତେବେଳେ ଅଛି କଣ୍ଠିମାଳା, ଆମେ କାହାର କୁକୁର? ଭଗବାନଙ୍କ ଦାସ। ସେଥିପାଇଁ ଇଏ ହେଉଛି ସଂକେତ, ଆମେ ବିଷ୍ଣୁଙ୍କର ଦାସ। ତ ଆଉ କୌଣସି ଯମଦୂତ ମାନେ ଆମକୁ ସ୍ପର୍ଶ କରିବେ ନା। ଆଜି ମହାରାଜ ସେଇ କଥା କହୁଥିଲେ। ଯଦି ବା ସରି, ହଳଧର ମହାରାଜ ଗୋଟେ କଥା କହୁଥିଲେ ଆଜି, ଯେଉଁ ବୈଷ୍ଣବମାନଙ୍କର ମୃତ୍ୟୁ ହୁଏ, ଜଣେ ପ୍ରଶ୍ନ ପଚାରିଲେ, ବୈଷ୍ଣବମାନଙ୍କ ତ ମୃତ୍ୟୁ ହେଉଛି, ଆମର ମୃତ୍ୟୁ ହେଉଛି, ଲାଭ ଆଉ କ'ଣ, ଲାଭ କ'ଣ ତମର ଆମ ଭିତରେ? ଉଭୟଙ୍କର ତ ମୃତ୍ୟୁ ହବ, ମରିବା, ତୁମେ ବୈଷ୍ଣବ ହେଇ ଲାଭ କ'ଣ? ମାନେ ସେ ଭାବୁଛନ୍ତି ଆମର ମୃତ୍ୟୁ ତମର ମୃତ୍ୟୁ ସମାନ, କିଛି ପାର୍ଥକ୍ୟ ନାହିଁ। ତ ସେଠି ଗୋଟେ ଉଦାହରଣ ଦେଲେ, କହିଲେ ପାର୍ଥକ୍ୟ ଅଛି କ'ଣ ନା ଗୋଟେ ବିରାଡ଼ି ଆଉ ମୂଷା ଗୋଟେ ଉଦାହରଣ ଦେଲେ। କହିଲେ ବିରାଡ଼ି ତାର ଛୁଆକୁ ଯେତେବେଳେ ଦାନ୍ତରେ ଧରୁଛି, ଛୁଆ କ'ଣ କହୁଛି? କଷ୍ଟ ହେଉଛି ଛୁଆକୁ, ସେ ଆନନ୍ଦ ହେଉଛି, ଖେଳୁଛି, ମୋ ମା ନେଇକିରି ମୋତେ ଠିକ୍ ସ୍ଥାନରେ ରଖିବ, ଯାହାକି ମୋର ଅସୁବିଧା କୌଣସି ଜାଗାରେ ହେବ ନା। ସେ ଖେଳି ଖେଳି ଯାଉଛି ବିରାଡ଼ି ତାର ଛୁଆକୁ ନେଇକି ଗଲାବେଳେ। କିନ୍ତୁ ସେଇ ବିରାଡ଼ି ସେଇ ଦାନ୍ତରେ ଯେତେବେଳେ ମୂଷାକୁ ଧରୁଛି, ସିଏ କ'ଣ ହେଉଛି? ସେ ଛଟପଟ ହେଉଛି, ଯନ୍ତ୍ରଣା ପାଉଛି। ଇଏ ହେଲା ଏଇ ଉଦାହରଣ ଦେଇ ଆମେ ବୁଝିଲେ। କହିଲେ ଦେଖ, ଯେଉଁମାନେ ବୈଷ୍ଣବ ସେମାନଙ୍କୁ କାଳ ଆସିକି ଧରିବ, କିନ୍ତୁ କୋଉଠି ନେଇକି ଛାଡ଼ିବ ନା ଗୋଲୋକ ବୃନ୍ଦାବନ ଦ୍ୱାରେ ନେଇକି ଛାଡ଼ିଦେବ। କିନ୍ତୁ ଯେଉଁମାନେ ଅବୈଷ୍ଣବ ଅଭକ୍ତ, ସେମାନଙ୍କୁ କାଳ ନେଇ କୋଉଠି ଯିବ? ନର୍କକୁ ଯିବ। ଯମରାଜ ସେଠି କ'ଣ କରିବେ? ବିଭିନ୍ନ ପ୍ରକାର ଦଣ୍ଡ ଦେବେ। ଇଏ ହେଲା ପାର୍ଥକ୍ୟ। ତେଣୁ ଯେଉଁମାନଙ୍କର ଗଳାରେ କଣ୍ଠିମାଳା ଅଛି ଆଉ ତିଲକ ଅଛି, ତାକୁ କେବେ ହେଲେ ଯମଦୂତମାନେ ସ୍ପର୍ଶ କରିପାରିବେ ନାହିଁ। ଦେଖ, ଇଏ ହେଉଛି ତିଲକର ମହିମା ଆଉ କଣ୍ଠିମାଳାର ମହିମା। ଆଜିଠାରୁ ଯେଉଁମାନେ ପିନ୍ଧି ନାହାନ୍ତି ପିନ୍ଧି ଦିଅନ୍ତୁ, କିଛି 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 ପରିମାଣରେ ତ ବଞ୍ଚିଯିବେ ନା। ଆଉ ଗୋଟେ ବେଶଭୂଷାରେ କ'ଣ ଆସୁଛି ନା ଧୋତି କୁର୍ତ୍ତା। ବୈଷ୍ଣବର ବେଶ ଭିତରେ, ଆଚରଣ ଭିତରେ ଧୋତି ଗୋଟେ ହେଉଛି ବେଶ।
ଆଉ କୁର୍ତ୍ତା, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିବା ମନା କରାଯାଏ ବୈଷ୍ଣବମାନେ। ଆମର ସେ ବାବୁ ପିନ୍ଧିଛନ୍ତି, ଦାସକାଠିଆ ପାଲାମାନେ ଯେମିତି ପିନ୍ଧିଛନ୍ତି। ହଁ, ବୈଷ୍ଣବରେ ସେଇଟା ବୈଷ୍ଣବ ଧରାଯାଏ ନା। ଯେଉଁମାନେ ଗୃହସ୍ଥ ଭକ୍ତ ସେମାନେ ପିନ୍ଧି ପାରନ୍ତି, କିନ୍ତୁ ସେଇଟା ବି ପିନ୍ଧିବା କଥା ନୁହେଁ। ବୈଷ୍ଣବ ଭଗବାନ ଏସବୁ ରଙ୍ଗ ବେରଙ୍ଗ ପୋଷାକ ଭଲ ପାଆନ୍ତି ନା। ସିଏ ପିନ୍ଧିବେ, କିନ୍ତୁ ଆମ ପାଇଁ ଯେଉଁଟା ଧାର୍ଯ୍ୟ କରାହେଇଛି, ଗୁରୁ ଆଚାର୍ଯ୍ୟମାନେ କହିଛନ୍ତି, ସେଇଟା ମାନିବାକୁ ପଡ଼ିବ। ମାନୁନାହାନ୍ତି ଯେଉଁମାନେ ପିନ୍ଧିକିରି ଆସୁଛନ୍ତି, ସେମାନେ ଫଲୋ କରୁନାହାନ୍ତି ଆଚାର୍ଯ୍ୟମାନଙ୍କର କଥାକୁ, ଶାସ୍ତ୍ରକୁ, ବିଧିଟାକୁ ଭାଙ୍ଗୁଛନ୍ତି, ବିକ୍ରି କରୁଛନ୍ତି। ତା ବୋଲି ଆମେ କ'ଣ ଆଣିକି ପିନ୍ଧିବା ନା କ'ଣ? ବୈଷ୍ଣବର ବେଶଟା ଆମେ ଶିକ୍ଷା କଲେ କେଉଁଟା ପିନ୍ଧିଲେ ଆମ ପାଇଁ ମଙ୍ଗଳ ହେବ, ସେଇଟା ଆମେ ପିନ୍ଧିବା ନା। ମଡ଼ର୍ଣ୍ଣ ଯୁଗ ନା, ସବୁ କିଛି ଦେଖାଯିବ ଆଗା, କିନ୍ତୁ ଆମେ ସେଥିରୁ ଦୂରେଇ ରହିକିରି ଆମ ପାଇଁ କେଉଁଟା ଭଲ ସେଇଟା ବାଛିବା। ତୁମକୁ ଶିକ୍ଷା ଦିଆଗଲା, ତୁମେ ଏଇଟା ପିନ୍ଧିବ, ସେ ଅନୁସାରେ ବୈଷ୍ଣବ ବେଶଟା ହେବା ଉଚିତ। ମାତାଜୀ ମାନେ ଶାଢ଼ୀ ପିନ୍ଧିବେ, ମହାରାଜ ସେଇ କଥା କୁହନ୍ତି, ଶାଢ଼ୀ ପିନ୍ଧିବେ, ଡ୍ରେସ୍ ପିନ୍ଧିବେ ନା। ଆଜିକାଲି ସବୁ ଏଇଭଳି ଭାବରେ ପରିବେଶ ହେଲାଣି, ଯେମିତି ପଡ଼ିଲା ସେମିତି ପିନ୍ଧିକି ପଳାଉଛନ୍ତି ମନ୍ଦିର। ଆରେ ଇଏ ମନ୍ଦିର ନା, ମନ୍ଦିରରେ ଭଗବାନଙ୍କୁ କେମିତି ଭଲ ଲାଗେ ସେଇ ଜିନିଷଟା ଶିଖିବାକୁ ପଡ଼ିବ। କେଉଁ ଜିନିଷଟା ଭଲ ଲାଗେ ଆମକୁ, ଯେଉଁଟା ଭଲ ଲାଗୁଛି ସେଇଟା ଜିନିଷଟା ପିନ୍ଧିଯିବା, ସେଇଟା ଠିକ୍ ନାହିଁ। ସେଇ ତ, ତେଣୁ ଏସବୁ ବୈଷ୍ଣବ ଆଚରଣ। ମାତାଜୀ ମାନେ ଶାଢ଼ୀ ପିନ୍ଧିବେ, ଆଉ ପ୍ରଭୁଜୀ ମାନେ ଧୋତି କୁର୍ତ୍ତା ପିନ୍ଧିବେ, ତିଲକ ପିନ୍ଧିବେ, କଣ୍ଠିମାଳା ପିନ୍ଧିବେ। ଏସବୁ ହେଉଛି ବୈଷ୍ଣବର ଆଚରଣ। ଆଚ୍ଛା, ଇଏ ହେଲା ଆଚରଣ। ଆଚରଣ ଭିତରେ ଆଉ ଗୋଟେ ହେଉଛି ନିତ୍ୟକର୍ମ। ବୈଷ୍ଣବର ନିତ୍ୟକର୍ମ କ'ଣ ହେବା ଉଚିତ? ନିତ୍ୟକର୍ମ ଭିତରେ ପାଞ୍ଚଟା ଜିନିଷ ଯାଉଛି। ଗୋଟେ ହେଲା ଜାଗରଣ। ବ୍ରହ୍ମ ମୁହୂର୍ତ୍ତରୁ ସେ ଜାଗରଣ ହେବ, ଜାଗରିତ ହେବ ମାନେ ଉଠିବ। ବ୍ରହ୍ମ ମୁହୂର୍ତ୍ତ କେତେଟା? ସୂର୍ଯ୍ୟ ଉଦୟ ହେବା ପୂର୍ବରୁ 4ଟା ସୁଦ୍ଧା ଆପଣ ସ୍ନାନ କରି ରେଡ଼ି ହେଇଥିବା ପଡ଼ିବ ମଙ୍ଗଳ ଆରତୀରେ। ଆଉ ଉଠିବା ସମୟରେ ଶଯ୍ୟାରେ ବସିକି ଗୋଟେ ମନ୍ତ୍ର ଉଚ୍ଚାରଣ କରି, ଯାହାକି ପୂଜାରୀ ବିଗ୍ରହଙ୍କୁ ଯେତେବେଳେ ଉଠଉଛନ୍ତି ସେ ମନ୍ତ୍ରଟା ଉଚ୍ଚାରଣ କରିବେ। ଆପଣମାନେ କେହି କରୁନାହାନ୍ତି, ତଥାପି ସେଇଟା ଯଦି କଲେ ଭଲ। ହଁ, ସେଇଟା ମୁଁ କହୁଛି। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ, ତ୍ରୈଲୋକ୍ୟମ ମଙ୍ଗଳମ କୁରୁ। ଯେତେବେଳେ ଗୋବିନ୍ଦଙ୍କୁ ଉଠାଯାଏ, ଜାଗରଣ କରାଯାଏ, ପୂଜାରୀ ଯିଏକି କ'ଣ କରିବେ, ଏଇଟା ପ୍ରଥମେ କହିବ, ନାଇଁ ଏଇଟା ନାଇଁ, ଏଇଟା ଅଲଗା ଜାଗାରୁ ସଂଗ୍ରହ କରାହେଇଛି। ତ ପୂଜାରୀ ଏଇଟା ଉଚ୍ଚାରଣ କରିବେ। କ'ଣ ଆର ଅର୍ଥ କ'ଣ? ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ହେ ଗୋବିନ୍ଦ ଉଠ ଉଠ। ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ଭଗବାନଙ୍କର ବାହନ କିଏ? ଗରୁଡ଼। ହେ ଗରୁଡ଼ ଧ୍ୱଜ, ହେ ଗୋବିନ୍ଦ ଉଠ ଉଠ, ସକାଳ ହେଇଗଲାଣି। ହଁ, ଉତ୍ତିଷ୍ଠ କମଳାକାନ୍ତ, ଭଗବାନଙ୍କ ନାମ ନେଇ ସେ କହୁଛନ୍ତି, ହେ କମଳାକାନ୍ତ ତ୍ରୈଲୋକ୍ୟମ ମଙ୍ଗଳମ କୁରୁ, ଆପଣ ଉଠି ଏ ଜଗତକୁ, ଜଗତର ଯେତେ ସବୁ ଜୀବ ଅଛନ୍ତି ସେମାନଙ୍କର ମଙ୍ଗଳ କରନ୍ତୁ। ଅର୍ଥାତ୍ ଏଇଟା କହିକି ପ୍ରାର୍ଥନା କରିବା ଦ୍ୱାରା ଆମେ ଭଗବାନଙ୍କୁ ସ୍ମରଣ କଲେ, ଆମେ ଉଠିଲେ। ତ ଇଏ ଶଯ୍ୟାରେ ଯେତେବେଳେ ଉଠିବେ ଜାଗରଣରେ ଏଇଟା କହିବେ। ତାପରେ ରାଧାରାଣୀଙ୍କର ଗୋଟେ କହିବେ, ମାତା ରାଧାରାଣୀଙ୍କୁ ଏଇଟା ସଂଗ୍ରହ ଅଛି, ମାଗି ନେଇଯିବେ। ମାତା ସମସ୍ତ ଜଗତ ମଧୁ କୈଟଭ ବାରେ, ବକ୍ଷ ବିହାରିଣୀ ମନୋହାରିଣୀ ଦ୍ୱୀପେ। ଏ ହେଲା ରାଧାରାଣୀଙ୍କର ପ୍ରାର୍ଥନା। ରାଧାରାଣୀଙ୍କୁ ମଧ୍ୟ ଏଇଭଳି ଭାବରେ ପ୍ରାର୍ଥନା କରି ଉଠାଯାଏ। ତ ଏଇଟା ଯେତେବେଳେ ଜାଗରଣ ହେବେ ଏଇଟା ଉଠିକି କହିବେ। ତାପରେ ଉଠିକି କୁଆଡ଼େ ଯିବେ? ଦ୍ୱିତୀୟ ହେଲା ସ୍ନାନ। ସ୍ନାନ କରିବାକୁ ଯିବେ। ସ୍ନାନ କଲାବେଳେ ଆପଣ ମନ୍ତ୍ର କହୁଛନ୍ତି, ଜଳକୁ ଶୁଦ୍ଧ କରୁଛନ୍ତି ପ୍ରଥମେ ନା?
କହିବେ। ମନ୍ତ୍ରକୁ ମଧ୍ୟ ଜଳ ଶୁଦ୍ଧ କରିବେ। ଏଇଟା ନାମହଟ୍ଟରେ ଅଛି ଦୁଇଟା ମନ୍ତ୍ର, ସେଇଟା ଉଚ୍ଚାରଣ କରିବେ। କିଏ କହିପାରିବେ ପୁରା ମନ୍ତ୍ରଟା? ଆଉ ଗୋଟେ ଓମ୍ ଅପବିତ୍ରମ ପବିତ୍ରମ ବା ସର୍ବବସ୍ଥାମ ଗତୋପି ବା ଯସ୍ମରତେ ପୁଣ୍ଡରୀକାକ୍ଷಂ ସ ବାହ୍ୟ ଅଭ୍ୟନ୍ତର ଶୁଚି। ଏ ଦୁଇଟା ମନ୍ତ୍ର କହିକିରି ଜଳଟାକୁ ଶୁଦ୍ଧ କରିବେ। ଜଳ ଶୁଦ୍ଧ ହେଇଗଲା, ତାପରେ ସ୍ନାନ କରିବେ। ଏସବୁ ବୈଷ୍ଣବ ଆଚରଣ ଇଏ। ଆଚ୍ଛା, ଯଦି ସେମିତି ସ୍ନାନ କରିଦେ କ'ଣ ହବ? ମନ୍ତ୍ର ଉଚ୍ଚାରଣ କରିକି ନ କରିକି ଯଦି ସେମିତି ସ୍ନାନ କରି କ'ଣ ହବ? ସେଇଟା କହିବାର ଉଦ୍ଦେଶ୍ୟ ତାର କିଛି ଲାଭ ହବ ନା। କାହିଁକି ନା ପଦା ଲୋକମାନେ ଯେଉଁମାନେ ଅଭକ୍ତ ସେମିତି କରୁଛନ୍ତି। ଆମେ ସେମିତି ଯଦି କରିବା ସ୍ନାନ ଗୋଟେ ହେଇଗଲା, କିଛି ପାର୍ଥକ୍ୟ ରହିଲା? ତେଣୁକରି ବୈଷ୍ଣବ କ'ଣ କରେ? ଏ ମନ୍ତ୍ର ଉଚ୍ଚାରଣ କରେ, ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରେ। ହଁ। ତାପରେ ହେଉଛି ମଙ୍ଗଳ ଆରତୀ। ସ୍ନାନ ସରି ସାରିଲା ପରେ ଧୋତି କୁର୍ତ୍ତା ପିନ୍ଧିବେ, ତିଲକ କରିକି ଭଗବାନଙ୍କୁ ମଙ୍ଗଳ ଆରତୀ ଛିଡ଼ା ହେବେ। ମଙ୍ଗଳ ଆରତୀର ମୋ ମହିମା ବହୁତ ଅଛି। ଯେଉଁମାନେ ମଙ୍ଗଳ ଆରତୀ କରନ୍ତି ଆଉ ସବୁବେଳେ ଭଗବାନ ଦର୍ଶନ କରନ୍ତି, ସେମାନଙ୍କୁ ଯମରାଜା କେବେ ହେଲେ ସ୍ପର୍ଶ କରିବେ ନା, ସେମାନେ ନର୍କକୁ ଯିବେ ନା। ମଙ୍ଗଳର ଅର୍ଥ କ'ଣ? ମଙ୍ଗଳ ଆରତୀର ଅର୍ଥ କ'ଣ? ଆମର ସବୁବେଳେ ମଙ୍ଗଳ ହେବ, କୌଣସି ପ୍ରକାର ଅମଙ୍ଗଳ ହେବ ନା। ସେଥିପାଇଁ ମଙ୍ଗଳ ଆରତୀରେ ଛିଡ଼ା ହେବା ପାଇଁ କୁହାହେଉଛି। ଯେଉଁମାନେ କରନ୍ତି ସେମାନଙ୍କର ମଙ୍ଗଳ ହୁଏ, ଯେଉଁମାନେ କରନ୍ତି ନା ସେମାନଙ୍କ ଦିନଟା ଅମଙ୍ଗଳ ହେଇଥାଏ। ଯେଉଁମାନେ ଦେଖନ୍ତୁ, ଯେଉଁଦିନ ଆସିନଥିବେ ସେମାନଙ୍କର ଦିନଟା କେମିତି ଯାଏ, ସେଦିନ ଭଲ ଲାଗେ ନା। ତେଣୁ ଭଗବାନଙ୍କୁ ଦର୍ଶନ, ତୁମେ ଭଗବାନଙ୍କୁ ଦର୍ଶନ କଲେ, ଭଗବାନ ତୁମକୁ ଦର୍ଶନ କଲେ। ତୃତୀୟ ଆସୁଛି ଭୋଜନ। ଭୋଜନ ବୈଷ୍ଣବରେ ଭୋଜନ କେମିତି କରିବ, କେତିକି, କେଉଁ ସମୟରେ, ସେସବୁ ଭୋଜନର ସବୁ ସମୟ ଅଛି। ବୈଷ୍ଣବ କେତେବେଳେ ଭୋଜନ କରିବ, କ'ଣ ଭୋଜନ କରିବ, ଏସବୁ ବିଧି ଅଛି। ଭୋଜନ କଲାବେଳେ ଆପଣ ମନ୍ତ୍ର କହୁଛନ୍ତି, କେବେ ମନେ ପଡ଼ିଲେ କି ଯେ ସିନିୟର ବୈଷ୍ଣବ ଦେବ କହିଦେଇଛି, ନହେଲେ ଚାଲିଲା, ପଢ଼ୁ ପଢ଼ୁ ପତ୍ରରେ ଚାଲିଲା ସେ। ତେଣୁ ମନ୍ତ୍ର ଉଚ୍ଚାରଣ କରିବା ଦରକାର। କ'ଣ କହୁଛନ୍ତି ପ୍ରଥମେ? ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟମ ବତାମ ରାଜନ ବିଶ୍ୱାସ ନୈବ ଜାୟତେ। ତ ଏଇସବୁ ମନ୍ତ୍ର ଉଚ୍ଚାରଣ କରିବେ, ଏସବୁ ନାମଟାରେ ଅଛି, ଅଭ୍ୟାସ କରିବେ। ପ୍ରସାଦ ପାଇବା ପୂର୍ବରୁ ଏ ମନ୍ତ୍ରଟା ଉଚ୍ଚାରଣ କରିବେ। ମହାପ୍ରସାଦ ଗୋବିନ୍ଦେ ନାମ ବ୍ରାହ୍ମଣେ ବୈଷ୍ଣବ। ଏହାର ଅର୍ଥ କ'ଣ ଜାଣିଛନ୍ତି? ନାମ ଯେଉଁମାନେ ସ୍ୱଳ୍ପ ପୁଣ୍ୟ ଅଛି ସେମାନେ କ'ଣ କରନ୍ତି? ମହାପ୍ରସାଦରେ, ନାମରେ, ବୈଷ୍ଣବ ପାଖରେ କିମ୍ବା ଗୋବିନ୍ଦ ନିକଟରେ ବିଶ୍ୱାସ ହଉନି। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କର ଏ ଜିନିଷଟା ହେବ ନା। ପ୍ରଥମେ ବିଶ୍ୱାସ ନୈବ ଜାୟତେ, ଏସବୁ କରୁଛି ସିନା, କିନ୍ତୁ ବିଶ୍ୱାସ ନାମ ଉପରେ, ନାମ ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ, କି ବୈଷ୍ଣବ ଉପରେ ବିଶ୍ୱାସ ନାହିଁ, କି ମହାପ୍ରସାଦ ଉପରେ ବିଶ୍ୱାସ ନାହିଁ। କିନ୍ତୁ ନ ବିଶ୍ୱାସ ଥିଲେ ମଧ୍ୟ ସେଇଟା କହିକିରି ପ୍ରସାଦ ଭୋଜନ କରିବେ। ସମୟ ଆସିଲେ ସେଇଟା କ'ଣ ହେବ, ଧୀରେ ଧୀରେ ସେସବୁ ଅଟୋମେଟିକ୍ ଆସିବ। ନାମ ଉପରେ, ଭଗବାନଙ୍କ ନାମ ଉପରେ, ବୈଷ୍ଣବ ଉପରେ ବିଶ୍ୱାସ ଆସିବ। ତେଣୁ ଭୋଜନ କରିବା ପୂର୍ବରୁ ମନ୍ତ୍ର ଉଚ୍ଚାରଣ କରିବେ। ଆଉ ଭୋଜନଟା କେତେବେଳେ କରିବେ? ଯେଉଁଟାକି ମନ୍ଦିର ନିୟମ ଅଛି 9ଟା ବେଳେ, 9ଟା ବେଳେ ପ୍ରସାଦ ପାଇବେ।
ଠିକ୍ 6 ଘଣ୍ଟା ପରେ ଯଦି ଭୋକ ଲାଗୁଛି ଆଉଥରେ ପାଇବେ, ସେ ଭିତରେ କିଛି ପାଇବେ ନା। ଯଦି ପାଇବେ ଅସୁବିଧା ହେବ, ତ ଶରୀର ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ 6 ଘଣ୍ଟା ପରେ ଯଦି ପେଟ ଖାଲି ଅଛି କିଛି ପାଇପାରିବେ, ଯଦି 6 ଘଣ୍ଟା ପୂର୍ବରୁ କିଛି ପାଇବେ ନା। ଏସବୁ ନିୟମ ଅଛି। ତାପରେ ଶୋଇବା, ଶୟନ କେତେବେଳେ କରିବେ? ଆଜିକାଲି ଗୃହସ୍ଥ ଭକ୍ତମାନେ କେତେଟା ଶୋଉଛି ଜାଣିଛନ୍ତି? ନିଜେ କହୁଛନ୍ତି 12ଟା 1, ବୁଝିଲେ 12ଟା ହେଇଯାଉଛି। ସେତେବେଳେ ଶୋଇଲେ ତମେ କେତେବେଳେ ଉଠିବ କେତେବେଳେ? ତେଣୁକରି ଆମର ଶୋଇବାଟା ହେଉଛି 9ଟା 9:30, ସେଥିରୁ ଗଣି ନିଅନ୍ତୁ 6 ଘଣ୍ଟା। ଠିକ୍ 4ଟାରେ ତୁମର କ'ଣ ହେବ? ନିଦ ଭାଙ୍ଗିବ, ଠାକୁର ମଙ୍ଗଳ ଆରତୀ ଆସିପାରିବ। ଶୋଇବା ଲେଟ୍ କରିବେ, ଉଠିଲା ମଧ୍ୟ ଲେଟ୍ ହେବ। ତେଣୁକରି ଏସବୁ ନିୟମକୁ ମାନିବାକୁ ପଡ଼ିବ। ବୈଷ୍ଣବ ନିୟମକୁ ଯଦି ଭାଙ୍ଗିଲା ତାର ସବୁ କିଛି ଗଡ଼ବଡ଼ ହେବ। ସମୟଟାକୁ ଆମକୁ ବିଛା କରିବାକୁ ପଡ଼ିବ। ଖାଇବା, ଶୋଇବା, ଉଠିବା, ବସିବା ସବୁଥିରେ ବୈଷ୍ଣବ ସଦାଚାର ପାଇବେ। ସଦାଚାର ଯଦି ନାହିଁ ତୁମର ଭକ୍ତ ତୁମେ ହେଇପାରିବ ନା। ଆଚରଣ ଦରକାର, ସତ୍ ଆଚାର। ସେ ସତ୍ ଆଚାରଟା ଯିଏକି ଭାଗ ଇଏରେ ଗ୍ରନ୍ଥରୁ ଉଦ୍ଧାର କରି କୁହାଯାଏ, ସେଇ ନିୟମଟାକୁ ପାଳନ କରିବାକୁ ପଡ଼ିବ, ତାକୁ କୁହାଯାଏ ସଦାଚାର। ଏସବୁ ଆଚରଣ ନଥିଲେ ତୁମର କଥାର କିଛି ପ୍ରଭାବ ପଡ଼ିବ ନା, ଆଉ ତୁମର ବ୍ୟବହାର ମଧ୍ୟ ଭଲ ରହିବ ନା। ଶୟନ କରିବା ପୂର୍ବରୁ ଆପଣ ପାଦ ଧୌତ କରିକି ପୋଛିକି ଶୋଇବେ। ଶୟନ କରିବା ପୂର୍ବରୁ ଥଣ୍ଡା ହେଉଛି ବୋଲି ଡରିକି ସେମିତି ଶୋଇପଡ଼ିବେ ନା। ଏସବୁ ତପସ୍ୟା ବୈଷ୍ଣବମାନଙ୍କ ପାଇଁ। ଶୀତକୁ ଭୟ କରି କେତେ ଜଣ ଧୋଉନାହାନ୍ତି ଗୋଡ଼। ଆଜିକାଲି ପରିସ୍ରା ଗଲେ ଧୋଉନାହାନ୍ତି ଗୋଡ଼ ହାତ। ସେଇଟା କ'ଣ ବୈଷ୍ଣବ? ସେମାନେ ବୈଷ୍ଣବ ନୁହଁ। ତେଣୁକରି ଶୌଚ, ଯଦି ଶୌଚ ହେବାକୁ ଯାଉଛନ୍ତି ତାହେଲେ ପାଦ ହାତକୁ ଧୋଇବେ। ଶୋଇବା ପୂର୍ବରୁ ପାଦକୁ ଧୋଇକି ପୋଛିବେ। ଯଦି ନ କରିବେ ତାର ପରିଣାମ କ'ଣ ନା ଭୂତ ପ୍ରବେଶ କରିବ ତମ ପାଦ ଆଡ଼ୁ, ଭୂତ ତମ ଦେହରେ ପ୍ରବେଶ କରିବ। ଭୂତ ପ୍ରବେଶ କଲେ କ'ଣ? ଭୂତର ଅର୍ଥ କ'ଣ ଜାଣିଛନ୍ତି ନା? କ'ଣ? ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେବେ, ରୋଗଗ୍ରସ୍ତ ହେବେ, ରୋଗ ମାଡ଼ି ବସିବ। ତେଣୁକରି ବୈଷ୍ଣବ କ'ଣ କରେ? ପାଦକୁ ହାତକୁ ଧୋଇକି ଶୟନ କରିବା, ପୋଛିକି ଶୟନ କରିବା ଉଚିତ। ଆଉ ଶୋଇବା ବେଳେ ଗୋଟେ ମନ୍ତ୍ର କହିବେ। ଉଠିବା ବେଳେ ମନ୍ତ୍ର କହିଥିଲେ, ଶୋଇବା ଯିବା ବେଳେ ଗୋଟେ ମନ୍ତ୍ର କହିବେ। କ'ଣ ସେଠି ମନ୍ତ୍ରଟା? ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶାମୟା ଦାସ ଅହମ ଇତି ମାମ ମତବା କ୍ଷମସ୍ୟ ମଧୁସୂଦନ। ଏ ମନ୍ତ୍ରଟା କହି ଶୟନ ଶଯ୍ୟାରେ ଶୋଇବେ। ଏ ମନ୍ତ୍ରର ଅର୍ଥ ହେଉଛି, ହେ ପ୍ରଭୁ, ମୁଁ ଆଜି ଦିନସାରା ଯାହା ବି କରିଛି ଅପରାଧ ମୋତେ କ୍ଷମା କରନ୍ତୁ। ଆଉ ବର୍ତ୍ତମାନ ମୁଁ ଶୟନ କରିବାକୁ ଯାଉଛି, ଶୟନରୁ ଉଠିଲେ ପୁଣି ଆପଣଙ୍କ ସେବା କରିବି। ଏସବୁ ମନ୍ତ୍ର ଉଚ୍ଚାରଣ କରି ଶୋଇବାକୁ ଯିବେ। ଏ ହେଉଛି ବୈଷ୍ଣବ ଆଚରଣ। ଆପଣଙ୍କ ପାଖରେ ନାହିଁ ଯଦି ସଂଗ୍ରହ କରିନେବେ। ହଁ, ବୈଷ୍ଣବର ବେଶଭୂଷା ଭିତରେ କ'ଣ କ'ଣ ଆସିଲା? ତିଲକ, କଣ୍ଠିମାଳି ଆଉ ନିତ୍ୟକର୍ମ, ଏସବୁ ଆଚରଣ କରିବା ଦରକାର। ଯଦି କେଉଁଠି ଭୁଲ ଭଟକା ଅଛି ଆପଣ ସେଇଟାକୁ ସୁଧାରି ନେବେ ପର ମୁହୂର୍ତ୍ତରେ ହେଲା। ଆଉ ଗୋଟେ କ'ଣ ନା ପ୍ରଚାର। ଯଦି ଏସବୁ ଅଛି, ଆମେ ଯାହାକୁ ଯେଉଁ କଥା କହିଲେ ମଧ୍ୟ କଥାର ପ୍ରଭାବଟା ପଡ଼ିବ ଆଉ ସେ କରିବ ଜିନିଷଟା।
ଯଦି ଆଚାର ନାହିଁ, ପ୍ରଚାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ପ୍ରଚାର ଆଚାର ପ୍ରଚାର ମଧ୍ୟରେ ଆଉ ଯେଉଁ ଗୋଟେ ଜିନିଷ ହେଉଛି ବ୍ୟବହାର। ବ୍ୟବହାର, ଆମେ ବୈଷ୍ଣବଙ୍କ ସହିତ ବ୍ୟବହାର କେମିତି କରିବା, କଥାବାର୍ତ୍ତା କେମିତି କରିବା। ରୂପ ଗୋସ୍ୱାମୀ ତିନିଟା ଶ୍ଲୋକରେ ଉପଦେଶାମୃତରେ କହିଲେ, 4, 5, 6, ବୈଷ୍ଣବ ସହିତ କେମିତି ଆମେ ବ୍ୟବହାର କରିବା। 4 ନମ୍ବର ଶ୍ଲୋକରେ କହୁଛନ୍ତି ବୈଷ୍ଣବ ସହିତ ପ୍ରଥମ ବ୍ୟବହାର କରିବା କିଛି ଆଦାନ ପ୍ରଦାନ କରିକି, କିଛି ଦେବା, କିଛି ବସ୍ତୁ ତାଙ୍କୁ ଅର୍ପଣ କରିବା, ଯଦ୍ୱାରା ତମ ସମ୍ପର୍କଟା ତାଙ୍କ ସହିତ ଭଲ ରହିବ। ତୁମ ପାଖରେ ଯାହା ଅଛି ବସ୍ତୁ, ଆଟଲିଷ୍ଟ ମଧୁର ବଚନ ଟିକେ ତ କହିପାରିବ ନା, ଆଉ କ'ଣ ଦେଇପାରିବ? ଟଙ୍କା ତ ଦେଇପାରିବନି, ପ୍ରଣାମ ଟିକେ କରିପାରିବ, ଆଟଲିଷ୍ଟ ମଧୁର ବଚନ ଟିକେ କହିପାରିବ। ଏ ହେଲା ବୈଷ୍ଣବ ବ୍ୟବହାର। ହଁ, ସେ ଶ୍ଲୋକଟା ମନେ ପଡ଼ୁନି। ହଁ, ଉପଦେଶାମୃତ ଶ୍ଲୋକଟା। ହଁ, 6ଟା ଜିନିଷ ଦେଣ ନେଣ ଅଛି। ହଁ, ଦଦାତି ପ୍ରତିଗୃହଣାତି ଗୁହ୍ୟମ ଆଖ୍ୟାତି ପୃଚ୍ଛତି। କିଛି ଦାନ ଦେବେ, କିଛି ଦାନ ଗ୍ରହଣ କରିବେ ବୈଷ୍ଣବ ସହିତ। ତୁମକୁ ମୁଁ ଯଦି ଦେଲି, ତୁମେ ମୋତେ ଦେବ ନା? ତମର ମୋର ଭଲ ପାଇବାଟା ବଢ଼ିବ କି ନାହିଁ? ଯାହା ପ୍ରଭୁଜୀ ମୋତେ ଦେଇଛନ୍ତି, ମୁଁ ହେଲେ କିଛି ଗୋଟେ ଦେବି। ଇଏ ହେଉଛି ବ୍ୟବହାର ବୈଷ୍ଣବ ସହିତ। ମଧୁର ବଚନ ଟିକେ କହିପାରିବେ, ଇଏ ହେଉଛି ବ୍ୟବହାର। କିଛି ନିଜର ଭକ୍ତିରେ କିଛି ଅଗ୍ରଗତି କରିବା ପାଇଁ ତାକୁ ପଚାରି ପାରିବେ, କିଛି ଶିକ୍ଷା ନେଇପାରିବେ। ଏସବୁ ହେଉଛି ବ୍ୟବହାର। ରୂପ ଗୋସ୍ୱାମୀ ସେଇଟା ବୁଝେଇଛନ୍ତି। ପଞ୍ଚମ ନମ୍ବର ଶ୍ଲୋକରେ ପ୍ରଣାମ କେମିତି କରିବା ସେଇଟା ବୁଝେଇଛନ୍ତି। ବୈଷ୍ଣବମାନଙ୍କୁ କେମିତି ଆମେ ପ୍ରଣାମ କରିବା। ତିନି ସ୍ତରର ଅଧିକାରୀ, ତିନିଟା ଅଧିକାରୀର ଭକ୍ତ ଅଛନ୍ତି। କନିଷ୍ଠ ଅଧିକାରୀ, ମଧ୍ୟମ ଅଧିକାରୀ ଆଉ ଉତ୍ତମ ଅଧିକାରୀ। ତ ଜଣେ ଯଦି କନିଷ୍ଠ ଅଧିକାରୀ ଭକ୍ତ ଜଣେ ମଧ୍ୟମ ଅଧିକାରୀ ଭକ୍ତ ତାକୁ କୋଉଭଳି ଭାବରେ ପ୍ରଣାମ କରିବ? ପଞ୍ଚାଙ୍ଗ ପ୍ରଣାମ କରିପାରିବନି କିମ୍ବା ସାଷ୍ଟାଙ୍ଗ ପ୍ରଣାମ କରିପାରିବନି, ତାକୁ କେମିତି ସେ ଆଦର କରି ପ୍ରଣାମ କରିବ? ନା ମନରେ ତାଙ୍କୁ କ'ଣ କରିବ? ସେ ପ୍ରଣାମ କରିବ, ମାନସିକ ପ୍ରଣାମ କରିବ। କାରଣ ସେ ନାମ କରୁଛନ୍ତି, ଯଦି ତାଙ୍କର ସିନିୟର ଯିଏ, ତାଙ୍କୁ ଆଦରରେ କ'ଣ କରିବ? ମାନସରେ ପ୍ରଣାମ କରିବ। ଆଉ ଜଣେ ଯଦି କନିଷ୍ଠ ଅଧିକାରୀ, ସିଏ କେମିତି ବୈଷ୍ଣବମାନଙ୍କୁ ପ୍ରଣାମ କରିବ? ଜଣେ ମଧ୍ୟମ ଅଧିକାରୀ କି ସେ ପଞ୍ଚାଙ୍ଗ ପ୍ରଣାମ କରିବ। ପାଞ୍ଚଟା ଅଙ୍ଗ ତାର ମସ୍ତକ ସହିତ ହାତ ଦୁଇଟା ପାଦ ଦୁଇଟା ଲାଗିବ, ପ୍ରଣାମ କରିବ। ଏସବୁ ଲଜ୍ଜା କରିବାର କିଛି କାରଣ ନାହିଁ। ଆପଣ ମନ୍ଦିର ମାନକେ ଯିବେ, ମାୟାପୁର, ବମ୍ବେ, ବାକି ମନ୍ଦିର ମାନଙ୍କରେ ମନ୍ଦିରକୁ ପ୍ରବେଶ କଲା ପୂର୍ବରୁ ସେମାନେ କ'ଣ କରିବେ? ଯାହାକୁ ଦେଖି ପ୍ରଣାମ କରିବେ। କେତେ ଥର, ଯେତେ ଥର ଦେଖିବ ମନ୍ଦିର, ଆଟଲିଷ୍ଟ ମନ୍ଦିର ପ୍ରବେଶ ମଙ୍ଗଳ ଆରତୀରେ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରଣାମ କରିବେ। ପ୍ରଣାମ କଲେ କ'ଣ ସରୁଛି? ନାଇଁ, ଆମ ଅହଙ୍କାରଟାକୁ ଛାଡ଼ିବାକୁ ପଡ଼ିବ। ଅହଙ୍କାରଟାକୁ ଛାଡ଼ି ମସ୍ତକଟା ନଇଲେ ଯାଇକିରି ତମର ଭକ୍ତି ହବ। ଖାଡ଼ା ଦେଲେ ଭକ୍ତି, ସିଧା ଥିବ ବୋଲେ ମସ୍ତକ କେବେ ହେଲେ ଭକ୍ତ ହେଇପାରିବନି। ନାଇଁ ନାଇଁ, ଏଇଟା ସମସ୍ତଙ୍କୁ କୁହାଯାଉଛି ଅଭ୍ୟାସ କରନ୍ତୁ, କାହା କଥା ଛାଡ଼ିଦିଅ, ନିଜର କଥା ଦେଖ। ପ୍ରଣାମ ଛିଡ଼ା ଛିଡ଼ା ମସ୍ତ ପ୍ରଣାମ ନୁହଁ, ଛିଡ଼ା ଛିଡ଼ା ନୁହଁ। ଯେଉଁ ପର୍ଯ୍ୟନ୍ତ ମସ୍ତକ ତଳକୁ ନ ଲାଗିଛି ସେ ପର୍ଯ୍ୟନ୍ତ ତମେ ଭକ୍ତ ହେଇନ। ଖାଲି କଣ୍ଠିମାଳି ତିଲକ ପଡ଼ିଛି, ଜପମାଳା ଧରି ବୁଲୁଛ ବାହାର ଲୋକ ଭଳି। ଏସବୁ ଯେତେବେଳେ ହବ ଜାଣିବ ସେ ବୈଷ୍ଣବ, ସେତେବେଳେ ଜାଣିବ ଅହଙ୍କାର ଇଏ ଯାଇଛି, ଇଏ ବା ଜଣେ ଭକ୍ତ। ଯେ ପର୍ଯ୍ୟନ୍ତ କରିନ ସେ ତମେ ଏମିତି କେତେ ଜନ୍ମ ପଳେଇବ ବୈଷ୍ଣବ ହେଇପାରିବ।
ତେଣୁକରି ପ୍ରଣାମ କରିବା ଦରକାର ଲଜ୍ଜା ଛାଡ଼ିକି। ଜଣେ କନିଷ୍ଠ ଭକ୍ତ, ମଧ୍ୟମ, ଉତ୍ତମ ଅଧିକାରୀ ପଞ୍ଚାଙ୍ଗ ପ୍ରଣାମ କରିବ। ଉତ୍ତମ ଅଧିକାରୀ ଯଦି ଆସନ୍ତି, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବ। 8ଟା ଅଙ୍ଗ ତଳେ ଲାଗିବ, ପୁରା ଦଣ୍ଡ ହେଇକି ଲମ୍ବା ହେଇକି ତଳେ ଶୋଇଯିବ। ଆଉ ପ୍ରଣାମର ମହିମା ବହୁତ କିଛି ଅଛି। ହଁ, ପ୍ରଭୁପାଦଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଯିଏ ମଧ୍ୟମ ଅଧିକାରୀ ସେମାନଙ୍କୁ ପଞ୍ଚାଙ୍ଗ ପ୍ରଣାମ କରିବା। ପଞ୍ଚ 5ଟା ଅଙ୍ଗ ଲାଗିବ। ଆଉ ଅଲ୍ଟର ବନ୍ଦ ଥିବ, ଖୋଲା ନଥିବ, ପ୍ରଣାମ କରିବେ ନା। ଯଦି କବାଟ ପଡ଼ିଥିବ ଅଲ୍ଟର ବୋଲେ ପ୍ରଣାମ କରିବେ ନା, ନିୟମ ନାହିଁ। ସେଇଟା ଜାଣିନଥିଲେ। ଆଚରଣ ବୈଷ୍ଣବ ସଦାଚାର ଅଛି ସବୁ, କେତେବେଳେ ପ୍ରଣାମ କରିବେ। ଯଦି ଖୋଲା ଅଛି ପ୍ରଣାମ କରିବେ। ଯେତେ ଥର ଆସୁଛନ୍ତି ଦିନକୁ, ଯଦି ଅଲ୍ଟର ଖୋଲା ଅଛି ପ୍ରଣାମ କରିବେ ସାଷ୍ଟାଙ୍ଗ। ଅଲ୍ଟର ବନ୍ଦ ଅଛି ପ୍ରଣାମ ନାହିଁ। ପ୍ରଭୁପାଦ ପ୍ରଣାମ କରି, ତାପରେ ହନୁମାନଙ୍କର ଖୋଲା ଅଛି ସେଠି ପ୍ରଣାମ କରି। ଯେତେବେଳେ ଅଲ୍ଟର ଖୋଲା ହେବ ସେଠି ଯାଇକରି ପ୍ରଣାମ କରିପାରିବେ। ସାଧୁ ଗୁରୁମାନଙ୍କୁ ସିଧା ପ୍ରଣାମ କରାଯାଏ, ଭଗବାନଙ୍କୁ ଦକ୍ଷିଣ ହସ୍ତ ପ୍ରଣାମ କରାଯାଏ। ତେଣୁକରି ଇଏ ହେଉଛି ବୈଷ୍ଣବ ଆଚାର, ସବୁ ଶିଖିବା ଦରକାର। ଯେଉଁମାନେ ଆସିଛନ୍ତି ମନ୍ଦିର କିଛି ଶିଖି ନିଅନ୍ତୁ। 6 ନମ୍ବର ଶ୍ଲୋକରେ କହିଲେ ନିନ୍ଦା, ନିନ୍ଦାଦି ଶୂନ୍ୟମ। ବୈଷ୍ଣବ ମାନଙ୍କର କେବେ ନିନ୍ଦା କରିବେ ନା। ସେ କନିଷ୍ଠ ହୁଅନ୍ତୁ, ମଧ୍ୟମ ହୁଅନ୍ତୁ, ଉତ୍ତମ ହୁଅନ୍ତୁ, କାହାର କେହି ନିନ୍ଦା କରିବେ ନା। ନିନ୍ଦା କରିବେ ମସ୍ତ ବଡ଼ ବହୁତ ଗୋଟେ ଭୁଲ ହେଉଛି ହବ, ଆପଣଙ୍କର ଅପରାଧ ହବ। ତାର ଫଳସ୍ୱରୂପ ଆପଣ ଭକ୍ତିରେ ବାଧା ହବ, ମତେ ଲାଗିବ ନା ଭକ୍ତିରେ। ତେଣୁକରି ଆମେ ପ୍ରଥମ ଅପରାଧରେ ସବୁବେଳେ, ପ୍ରଥମ ଅପରାଧ କ'ଣ? ଆମେ 10 ଅପରାଧ ମଧ୍ୟରେ ସାଧୁ ନିନ୍ଦା, ବୈଷ୍ଣବଙ୍କ ନିନ୍ଦା କରିବାକୁ ମନା କରାହେଉଛି। କିନ୍ତୁ ଆମେ ପଢ଼ୁଛନ୍ତି ସିନା, କିନ୍ତୁ ପର ମୁହୂର୍ତ୍ତରେ କାମ ଦେଉନି, ସେସବୁ ଜିନିଷ ଭୁଲି ଯାଉଛି, ପୁଣି ଯେଉଁ ନିନ୍ଦା ହେଇଯାଉଛି। ତେଣୁକରି ନିନ୍ଦାଟା ହେଉଛି ବହୁତ ବଡ଼ ବାଧା ଭକ୍ତିରେ। ଆଜିକାଲି କ'ଣ ଆଗରେ ନିନ୍ଦା କରିବେ ନା ପଛରେ କରିବେ? ପଛରେ କଲେ ବହୁତ ବଡ଼ ଆହୁରି ତମର ଲସ୍ ହେବ। ତେଣୁ ବୈଷ୍ଣବ ନିନ୍ଦାଠାରୁ ଦୂରେଇ ରହିବେ। ଆଉ କିଛି ଜଣ ଦ୍ୱେଷ କରି ନିନ୍ଦା କରନ୍ତି, ଈର୍ଷା କରିକି। ଈର୍ଷା ମାନେ ସେ ଉନ୍ନତି କରୁଛି, ଇଏ ସହିପାରୁନି, ନିନ୍ଦା କରି ତାକୁ କ'ଣ କରି ତଳକୁ ଖସେଇବେ, ଯାହାକି ସେ ସେ ଜିନିଷଟା କରିବ ନା। ତ ସେଇଟା ବହୁତ ବଡ଼ ଅପରାଧ। ସେ ଭାବୁ ତ ମୁଁ ଏମିତି କରି ଭକ୍ତି କରି ନା, କେତେବେଳେ ଟଳି ପଡ଼ିବ ତାର କିଛି ଭରସା ନାହିଁ। ବ୍ୟାଗପତ୍ର ଧରି ଚାଲିବ ସିଧା ଘରକୁ। ବା କୃଷ୍ଣ ତ ଧକ୍କା ମାରି କାଢ଼ିବେ ଯିଏ ଅପରାଧ କଲା। ତେଣୁ ବୈଷ୍ଣବ ଅପରାଧ ହେଉଛି ବହୁତ ବଡ଼ ଜଘନ୍ୟ ଅପରାଧ। ଆପଣ କାହାକୁ ଛୋଟ ବଡ଼ ଦେଖିବେ ନା, ଇଏ ଛୋଟ, ଇଏ ନୂଆ ଆସି ନୂଆ ବୈଷ୍ଣବ, ସିଏ ପୁରୁଣା ବୈଷ୍ଣବ ନା। ସମସ୍ତଙ୍କ ଦେହରେ ହୃଦୟରେ ଭଗବାନ ଅଛନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ଆମର ସେ ଭାବ ଆସିବ ନା। କିନ୍ତୁ ଆମେ ଏଇଟା ଶ୍ରବଣ କରି ଧୀରେ ଧୀରେ ଆମର ସେଇ ଖରାପ ଅଭ୍ୟାସକୁ କମେଇବା ଦରକାର। ତାହେଲେ ଭକ୍ତି ରାଜ୍ୟରେ ଆପଣ ବଞ୍ଚିଯିବେ। ଆପଣ ଶୁଣିଥିବେ ଶାସ୍ତ୍ରରେ କେହି କେହି ବୈଷ୍ଣବ ନିନ୍ଦା କରି ତାଙ୍କର ଅବସ୍ଥା କ'ଣ ହେଇଛି ଶୁଣିଥିବେ। ଆଉ ଏବେ ସିନା ସେ କନିଷ୍ଠ ବୈଷ୍ଣବ, ସିଏ ଯଦି ଆଗକୁ ଯାଇ ଉତ୍ତମ ହେଇଗଲା, ତମର ଅବସ୍ଥା କ'ଣ ହବ? ଧ୍ରୁବ ମହାରାଜଙ୍କ କଥା ଶୁଣିଛନ୍ତି ନା? ଧ୍ରୁବ ମହାରାଜ କ'ଣ ଥିଲେ? ସାଧାରଣ ଜଣେ ଗୃହରେ ରାଜାଙ୍କର ଜଣେ ପୁତ୍ର ଥିଲେ। କିନ୍ତୁ ତାଙ୍କର ବିମାତାଙ୍କର କଥା ଶୁଣି ସେ କ'ଣ କଲେ? ଭଗବାନ ତପସ୍ୟା କଲେ, ପରମ ବୈଷ୍ଣବ ହେଇଗଲେ। ତାଙ୍କର ମାଙ୍କର ବିମାତାଙ୍କର ଅବସ୍ଥା କ'ଣ ହେଲା?
ପୁରା ମୃତ୍ୟୁବରଣ କଲେ। ତେଣୁକରି କୁହାଯାଇଛି ସାବଧାନ। କାହାର ଭାଗ୍ୟ କେତେବେଳେ କ'ଣ ହବ କିଛି କହିପାରିବାନି। ଇଏ ହେଲା ବୈଷ୍ଣବ ଆଚରଣ। ତେଣୁ ସେଇ ସଦାଚାରକୁ ଆମେ ଆଖି ଆଗରେ ରଖି ଯଦି ଭକ୍ତି କରିବା, ଭକ୍ତିର ଯେଉଁ ସ୍ୱାଦ ବା ଆନନ୍ଦ ପ୍ରାପ୍ତ ହେଇପାରିବା। ଆଉ ଆମଠାରୁ ଯେଉଁମାନେ ଆଚରଣ କରୁଛନ୍ତି ସେମାନେ ଶିଖିବେ, ସେମାନେ ମଧ୍ୟ ଭକ୍ତି କରିପାରିବେ, ଅପରାଧ ଦୂରେଇ ରହିପାରିବେ। ତେଣୁ ଆମର ବେଳେବେଳେ ଯେଉଁ ବିଭିନ୍ନ ପ୍ରକାର କିଛି ତ୍ରୁଟି ହେଉଛି, ଯଦି ତ୍ରୁଟି ହେଇଗଲା କ'ଣ କରିବେ? ଯଦି ଏଇଟା ଶୁଣିଲେ 5 ଦିନ ପରେ ପୁଣି କ'ଣ ହେଇଗଲା ଗୋଟେ, କ'ଣ କରିବେ? ଏଇଟା ମନେ ପଡ଼ିଲାନି, କାହାର ଗୋଟେ ନିନ୍ଦା କରିଦେଲେ, ସେଇଟା କ'ଣ କରିବେ? ଦୁଇଟା ଉପାୟ ଅଛି। ହୁଏତ ତାଙ୍କ ନିକଟକୁ ଯାଇ କ୍ଷମା ମାଗି, ଏଇଟା ହେଇପାରିବନି। ଜଣେ ବୈଷ୍ଣବ ପାଖକୁ ଯାଇକି କ୍ଷମା ମାଗିବାଟା ଏଇଟା ହେଇପାରିବନି। ଯେଉଁମାନେ ମାଗନ୍ତି ବହୁତ ଭଲ କଥା, ମାନେ ଅପରାଧଟା ତମକୁ ଲାଗିବ ନା। କ୍ଷମା ମାଗିବାର ଅର୍ଥ ହେଉଛି କ'ଣ? ଅପରାଧଟା ଆଉ ଲାଗିବନି। ଯଦି କ୍ଷମା ମାଗି ପାରୁନାହାନ୍ତି ତାହେଲେ କ'ଣ କରିବେ? ଅନୁତାପ କରିବେ, ମୁଁ ଆଉ କେବେ ମଧ୍ୟ ଏଇଭଳି ଭାବରେ ଅପରାଧ ଆଉ କରିବି ନା। ଭଗବାନଙ୍କୁ ପ୍ରାର୍ଥନା କରି ନାମ ପ୍ରଭୁଙ୍କର ଆଶ୍ରୟ ନେବେ, କିନ୍ତୁ ନେକ୍ସଟ ଟାଇମ୍ ଆଉ କରିବେ ନା। ଆଉ ଏଇଭଳି ଭାବରେ ଅପରାଧ କରୁଥିବେ, ଭଗବାନ ପ୍ରାର୍ଥନା କରୁଥିବେ, ଚାଲିଥିବ, ଭଗବାନ କହେ ଏଇଟା ଠକଟା, ଏସବୁ ଜାଣିକି ସବୁ ଭୁଲ କାମ କରୁଛି। ଅନୁତାପ କରିକି ଭଗବାନ ପ୍ରାର୍ଥନା କରିବେ ଆଉ ବୈଷ୍ଣବ ଅପରାଧ ପ୍ରକ୍ଷାଳନ ହେଇଯିବ। ଯଦି କ୍ଷମା ମାଗିଦେ ତାହେଲେ ସାଙ୍ଗେ ସାଙ୍ଗେ ସେ ଅପରାଧ ଆଉ ଲାଗିବ ନା। ତେଣୁକରି ମନ୍ଦିରମାନଙ୍କରେ ଯେଉଁମାନେ କିଛି ପରିପକ୍ୱ ବୈଷ୍ଣବ ଅଛନ୍ତି, ସେମାନେ କ'ଣ କରନ୍ତି, ଯଦି କିଛି ତାଙ୍କର ମନରେ କିଛି ଆସିଲା, ମୁଁ ଏମିତି ଅପଶବ୍ଦ ଗୋଟେ କହିଛି, ସେମାନେ କ'ଣ କରିବେ, ଯାଇକି ସାଙ୍ଗେ ସାଙ୍ଗେ ମିଶିଯିବେ। ମାନେ ଯେମିତି ପୂର୍ବରୁ ସେବା ଚାଲୁଥିଲା, ଯେମିତି କଥାବାର୍ତ୍ତା ହେଉଥିଲେ ସେମିତି ହେଇଯିବ। ସେ ଅନୁସାରେ ବୈଷ୍ଣବ ଅପରାଧଟା ଲାଗିବ ନା। ଯଦି ମିଶିଲେ ନା, ଦୂରେଇ ରହିଲେ, ତାହେଲେ ସେଇଟା କ'ଣ ହବ, ଲାଗିବ। ଏମିତି କ'ଣ ହବ, ତାକୁ କହିଲେ ଆଜି, କାଲି ଆଉ କାହାକୁ କହିବେ, ଏମିତି ହେଇ ସେଇଟା କ'ଣ ହବ, ବଢ଼ି ବଢ଼ି ଯିବ। ତାପରେ ସବୁ କିଛି ସଂସାର ଜିନିଷ ସବୁ ମାଡ଼ି ବସିବ। ଧନ କମେଇବି, ଘର କରିବି, ଇଏ କରିବି, ସେ କରିବି ହେଇକି ସିଧା ଚାଲିବେ ବାହାର। ବୈଷ୍ଣବ ଅପରାଧର ଇଏ ସବୁ କିଛି କିଛି ସାଂସାରିକ ଜିନିଷ ଆଡ଼େ ତମର ମନ ବଳେଇବ। ତେଣୁ କିଛି ହେଇଗଲା, ଆଉ ଥରେ ପୁଣି ମିଶିକିରି ଯେମିତି ପୂର୍ବରୁ ସେବା କରୁଥିଲେ ସେମିତି କରିବା, ଚାଲିଲା ସେ ଆଉଥରେ ସେବା। ଯଦି ଦୂରେଇକି ରହିଲେ ଅସୁବିଧା। ତେଣୁକରି ବୈଷ୍ଣବ ସଦାଚାରକୁ ଆମେ ନେଇକି ଆମେ ଭକ୍ତି କଲେ ଆମର ମଙ୍ଗଳ ହେବ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ନିତାଇ ଗୌର ପ୍ରେମାନନ୍ଦେ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.